ଆଜିର ଟପିକ୍ ରହୁଛି ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ଲଗାଇବାର 10ଟି ଭୁଲ। ଯଦି ଆପଣମାନେ 10ଟି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ ରିଟର୍ଣ୍ଣ ଭଲ ମିଳିବନି, ଲସ୍ରେ ମଧ୍ୟ ଆପଣମାନେ ପଡ଼ିପାରନ୍ତି। ତ ଏଇସବୁ ଜିନିଷ ଉପରେ ଧ୍ୟାନ ରଖନ୍ତୁ। ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡରେ ଦୀର୍ଘ ସମୟରେ ସମ୍ପତ୍ତି ଗଢ଼ିବାର ଏକ ଲୋକପ୍ରିୟ ଉପାୟ। କିନ୍ତୁ ଅନେକ ନିବେଶକ କିଛି ସାଧାରଣ ଭୁଲ କରିଥାନ୍ତି, ଯାହାଫଳରେ ଆଶା କରିଥିବା ରିଟର୍ଣ୍ଣ ମିଳିନଥାଏ। ତ ଜାଣନ୍ତୁ ସେଇ 10ଟି ଭୁଲ କ'ଣ। ଆଉ ଯଦି ଆପଣମାନେ ବି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିଛନ୍ତି, ତାହେଲେ ଭିଡ଼ିଓଟି ବିଲକୁଲ ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଜିନିଷ ରହୁଛି ଲକ୍ଷ୍ୟ ବିନା ନିବେଶ କରିବା। କେବଳ ସମସ୍ତେ ଲଗାଉଛନ୍ତି ବୋଲି ନିବେଶ କରନ୍ତୁ ନାହିଁ। ଗୋଟେ ଲକ୍ଷ୍ୟ ରଖନ୍ତୁ। ଘର କିଣିବା, ପିଲାଙ୍କର ପାଠପଢ଼ା କିମ୍ବା ଅବସର ଜୀବନ ଭଳି ସ୍ପଷ୍ଟ ଲକ୍ଷ୍ୟ ରଖି ନିବେଶ କରନ୍ତୁ। କାରଣ ଯଦି ଆପଣମାନେ ଗୋଟେ ଲକ୍ଷ୍ୟ ରଖିବେ, ଏମ୍ ରଖିବେ, ତାହେଲେ ଆପଣମାନେ ନିବେଶ ଧୀରେ ଧୀରେ ବୃଦ୍ଧି କରିପାରିବେ, ତାର ଭଲ ରିଟର୍ଣ୍ଣ ମିଳିବ। ଯଦି ଗୋଟେ ଲକ୍ଷ୍ୟ ରହିବ ନାହିଁ, ତାହେଲେ ଆପଣମାନେ ବେଶୀ ବର୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେନି, ଆପଣ ବନ୍ଦ କରିଦେବେ। ତାପରେ ହେଉଛି ନିଜ ଝୁମ୍ପ ସହିତ କ୍ଷମତାକୁ ନ ବୁଝିବା। ଦେଖନ୍ତୁ, ସମସ୍ତ ମ୍ୟୁଚୁଆଲ ଫଣ୍ଡ ସମାନ ନୁହେଁ। ଯଦି ବଜାର ତଳକୁ ଗଲେ ଆପଣ ଚିନ୍ତିତ ହୋଇଯାଆନ୍ତି, ତେବେ ଅଧିକ ମାନେ ଯେଉଁ ଡାଉନ୍ ହେଉଥିବ ସେ ଫଣ୍ଡ ବାଛିବା ଠିକ୍ ନୁହେଁ। ତେଣୁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ପୂର୍ବରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଯେ କେଉଁ ଫଣ୍ଡରେ ଆପଣମାନେ ଇନଭେଷ୍ଟ କରିବେ। ତ ସର୍ବବେଳେ ମନେ ରଖନ୍ତୁ, ଯେଉଁ ଫଣ୍ଡ ଆପଣମାନଙ୍କୁ ଦେଖନ୍ତୁ, ଯେଉଁ ଫାଷ୍ଟ ତ ରେଟିଂ ଦେଖିବେ। ରେଟିଂ ଦେଖି ସାରିଲା ପରେ ଯେଉଁ ଫଣ୍ଡ ସବା ତଳେ ଥିବ, ମାନେ ମାର୍କେଟ ଉପରକୁ ବି ଯାଇଥିଲା ବହୁତ ଉପରକୁ, କିନ୍ତୁ ବହୁତ ବର୍ତ୍ତମାନ ବହୁତ ତଳକୁ ଯାଇଛି, ସେଇ ଫଣ୍ଡକୁ ବାଛିବେ। ସେଇ ଫଣ୍ଡ ପୁଣି ଉପରକୁ ଉଠିପାରେ। କିନ୍ତୁ ଯେଉଁ ଫଣ୍ଡ ପୁରା ଉପରେ ଅଛି, ସେ ଫଣ୍ଡ ଯଦି ବାଛିବେ, ତାହେଲେ ସେ ତଳକୁ ଖସିଲେ ଆପଣଙ୍କ ଲସ୍ ପଡ଼ିବେ। ଠିକ୍ ଅଛି। ତାପରେ ହେଉଛି ପୂର୍ବ ରିଟର୍ଣ୍ଣ ଦେଖି ଫଣ୍ଡ ବାଛିବା। ଗତ 1ରୁ 3 ବର୍ଷର ଉଚ୍ଚ ରିଟର୍ଣ୍ଣ ଦେଖି ନିବେଶ କରିବା ଭୁଲ ହୋଇପାରେ। ପୂର୍ବ ରିଟର୍ଣ୍ଣ ଭବିଷ୍ୟତର ଗ୍ୟାରେଣ୍ଟି ନୁହେଁ। ତାପରେ ହେଉଛି ଗୋଟିଏ ଫଣ୍ଡରେ ସବୁ ଟଙ୍କା ଲଗାଇବା। ସମସ୍ତ ଟଙ୍କା ଗୋଟିଏ ମ୍ୟୁଚୁଆଲ ଫଣ୍ଡରେ ଲଗାଇବା ପରିବର୍ତ୍ତେ ଲକ୍ଷ୍ୟ ଏବଂ ନିୟମ ଅନୁଯାୟୀ ବିଭିନ୍ନ ପ୍ରକାର ଫଣ୍ଡରେ ଆପଣମାନେ ବଣ୍ଟନ କରନ୍ତୁ। ତା ସହିତ ବଜାର ଖସିଲେ ଭୟରେ ନିବେଶ ବନ୍ଦ କରିଦେବା। ବଜାର ଖସିବା ସାଧାରଣ କଥା। ଅନେକ ନିବେଶକ ଏହି ସମୟରେ SIP ବନ୍ଦ କରିଦିଅନ୍ତି କିମ୍ବା ଟଙ୍କା ବାହାର କରିଦିଅନ୍ତି। ତେଣୁ ଦୀର୍ଘମିଆଦୀ ନିବେଶକଙ୍କ ପାଇଁ ଏହା ସବୁବେଳେ ଭଲ ନିଷ୍ପତ୍ତି ନୁହେଁ। ତା ସହିତ ଅତ୍ୟଧିକ ଘନ ଘନ ଫଣ୍ଡ ବଦଳାଇବା। ଛୋଟ ସମୟର ରିଟର୍ଣ୍ଣ ଦେଖି ବାରମ୍ବାର ଫଣ୍ଡ ବଦଳାଇଲେ ଦୀର୍ଘମିଆଦୀ ଯୋଜନା ପ୍ରଭାବିତ ହୋଇପାରେ। ତ ଆପଣ ଧର ଇନଭେଷ୍ଟ କରୁଛନ୍ତି, 6 ମାସ ଗଲା, ଦେଖିଲେ ଡାଉନ୍ ପଳେଇ, ଡାଉନ୍ ପଳେଇଲା, ଛାଡ଼, ଏଇଟା କ୍ଲୋଜ୍ କରିଦେବା, ପୁଣି ଏ ଫଣ୍ଡରେ ନେଇକି ସେ ଫଣ୍ଡରେ ପକାଇଦେବା। ଏମିତି ବାର ବାର ଚେଞ୍ଜ କଲେ ତାହେଲେ ଆପଣଙ୍କ ଯେଉଁ ରିଟର୍ଣ୍ଣ ମିଳିବା କଥା ତାହା ମିଳେନି। ତାପରେ ରହୁଛି ଖର୍ଚ୍ଚ ଏବଂ କରକୁ ଅବହେଳା କରିବା। ଏକ୍ସପେନ୍ସ ରେସିଓ, ଏକ୍ଜିଟ୍ ଲୋଡ଼, କର ବା ଟ୍ୟାକ୍ସ ବିଷୟରେ ଜାଣିବା ଜରୁରୀ। ଏ ଖର୍ଚ୍ଚ ଗୁଡ଼ିକ ଆପଣଙ୍କର ମୋଟା ରିଟର୍ଣ୍ଣ ଉପରେ ପ୍ରଭାବ ପକାଇପାରେ। ତାପରେ ହେଉଛି ଜରୁରୀକାଳୀନ ଟଙ୍କାକୁ ମ୍ୟୁଚୁଆଲ ଫଣ୍ଡରେ ଲଗାଇବା। ହଠାତ୍ ଆବଶ୍ୟକ ପଡ଼ିପାରୁଥିବା ଟଙ୍କାକୁ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବା ଠିକ୍ ନୁହେଁ। ଜରୁରୀକାଳୀନ ପାଣ୍ଠିକୁ ଆପଣମାନେ ଅଲଗା ରଖନ୍ତୁ। ତାପରେ ହେଉଛି SIP ମଝିରେ ବନ୍ଦ କରିଦେବା। ନିୟମିତ SIP ଦୀର୍ଘ ସମୟରେ ସମ୍ପତ୍ତି ଗଢ଼ିବାରେ ସାହାଯ୍ୟ କରିପାରେ। ବାରମ୍ବାର ବନ୍ଦ କିମ୍ବା ଆରମ୍ଭ କଲେ ଯୋଜନା ବାଧାପ୍ରାପ୍ତ ହେବ। ତେଣୁ ବା ମଝିରେ ମଝିରେ SIP ବନ୍ଦ କରିବା ଉଚିତ ନୁହେଁ। ତାପରେ ହେଉଛି ସମୟ ସମୟରେ ପୋର୍ଟଫୋଲିଓ ସମୀକ୍ଷା ନ କରିବା। ନିବେଶ କରିଦେଇ ସମ୍ପୂର୍ଣ୍ଣ ଭୁଲିଯିବା ମଧ୍ୟ ଠିକ୍ ନୁହେଁ। ବର୍ଷକୁ ଅତି କମ୍ରେ ଥରେ ନିଜର ଲକ୍ଷ୍ୟ ଏବଂ ନିବେଶର ସ୍ଥିତି ଆପଣମାନେ ସମୀକ୍ଷା କରନ୍ତୁ। ସଫଳ ମ୍ୟୁଚୁଆଲ ଫଣ୍ଡ ନିବେଶ ପାଇଁ ପାଞ୍ଚଟି ଟିପ୍ସ। ପ୍ରଥମ ରହୁଛି ସ୍ପଷ୍ଟ ଆର୍ଥିକ ଲକ୍ଷ୍ୟ ରଖନ୍ତୁ, ଦୀର୍ଘ ସମୟ ପାଇଁ ନିବେଶ କରନ୍ତୁ, ନିୟମିତ SIP ଜାରି ରଖନ୍ତୁ, ଝୁମ୍ପ ସହନ କ୍ଷମତା ଅନୁଯାୟୀ ଫଣ୍ଡ ବାଛନ୍ତୁ। ଯେଉଁ ଝୁମ୍ପ ମାନେ ଯେଉଁଟା ତଳକୁ ନ ଖସିବ, ଯେଉଁ ଫଣ୍ଡ ବା କମ୍ ଖସିବ, ସେଇ ଅନୁସାରେ ଫଣ୍ଡ ବାଛିବେ। ସମୟ ସମୟରେ ପୋର୍ଟଫୋଲିଓକୁ ସମୀକ୍ଷା କରନ୍ତୁ, ଦେଖନ୍ତୁ କ'ଣ ହେଲା। ତ ଯଦି ଆପଣମାନେ ସାରାଂଶ ଦେଖିବେ ବା ଉପସଂହାର, ମ୍ୟୁଚୁଆଲ ଫଣ୍ଡରେ ଭଲ ରିଟର୍ଣ୍ଣ ପାଇବା ପାଇଁ କେବଳ ଫଣ୍ଡ ବାଛିବା ପର୍ଯ୍ୟାପ୍ତ ନୁହେଁ। ଧୈର୍ଯ୍ୟ, ନିୟମିତ ନିବେଶ ଓ ସଠିକ୍ ଯୋଜନା ମଧ୍ୟ ସେତିକି ଜରୁରୀ।